ନଦୀ ଉପରେ ପୋଲ ନଥିଲେ ଲୋକେ ଡଙ୍ଗାରେ ଯିବା ଆସିବା କରନ୍ତି, ହେଲେ ପୋଲ ଥାଇ ଡଙ୍ଗାରେ ଯିବା ଆସିବା କରୁଛନ୍ତି ଲୋକେ। ଏମିତି ଅଜବ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରିରେ। ତେବେ କାହିଁକି ପୋଲ ଥାଇ ଲୋକେ ଡଙ୍ଗାର ସାହାରା ନେଉଛନ୍ତି, ଦେଖନ୍ତୁ ଏହି ରିପୋର୍ଟରେ।
ଲୋକଙ୍କ ଯାତାୟାତରେ ସୁବିଧା ପାଇଁ ମାଲକାନଗିରି ସୀମାନ୍ତରେ ତିଆରି ହୋଇଥିଲା ସିଲେରୁ ନଦୀ ଉପରେ ବିରାଟ ସେତୁ। ଏଥିପାଇଁ କେନ୍ଦ୍ର ସରକାର ଆନ୍ଧ୍ର ସରକାରଙ୍କୁ 70 କୋଟି ଦେଇଥିଲେ। ହେଲେ ଉଦ୍ଘାଟନ ହୋଇନଥିବାରୁ ଲୋକଙ୍କ କାମରେ ଆସୁନାହିଁ। ବାଧ୍ୟ ହୋଇ ଲୋକେ ଦେଶୀ ଡଙ୍ଗାରେ ବିପଦସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏନେଇ ମାଲକାନଗିରି ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ପଦକ୍ଷେପ ଶୂନ। ପ୍ରତିବାଦରେ ସୀମାନ୍ତ ଆନ୍ଧ୍ର, ଓଡ଼ିଶା ଓ ଛତିଶଗଡ଼ର ଲୋକେ ଏକତ୍ରିତ ହୋଇ ପୋଲ ଉପରେ ଆନ୍ଦୋଳନ କରିଛନ୍ତି।
ଲୋକମାନେ ଯିବା ଆସ ଅସୁବିଧା ହେଉଛନ୍ତି ଯିବା ପାଇଁ ଆସିବା ପାଇଁ, ଆଉ ଡଙ୍ଗାରେ ବେଶୀ ଅସୁବିଧା ହେଉଛି। ଏବେ ଏଇଟା ଆମ କଲେର ବ୍ରିଜ୍ ହେଲା, ବ୍ରିଜ୍ରେ ଯିବା ପାଇଁ ଟିକେ ଅସୁବିଧା ଲାଗୁଛି।
ये ब्रिज बन के कम से कम 9-10 महीना हो गया है, लेकिन उद्घाटन नहीं कर रहे हैं। गेट लगा के रखे हैं। सुबह 7 बजे खोलते हैं और शाम को 7 बजे बंद कर देते हैं। इसलिए हमारा उड़ीसा का आदमी का, आंध्रा का आदमी का, छत्तीसगढ़ का आदमी को आने जाने के लिए बहुत असुविधा हो रहा है। हम लोग गवर्नमेंट से निवेदन करते हैं कि ब्रिज को जल्द से जल्द खोला जाए।
ଆନ୍ଦୋଳନରେ ଶହ ଶହ ଆଦିବାସୀଙ୍କ ସହ ରାଜନୈତିକ ଦଳ ସାମିଲ ହୋଇଥିଲେ। କଂଗ୍ରେସ ନେତା ମାସୁମ ଖାନ କହିଛନ୍ତି, ପୋଲର ଉଦ୍ଘାଟନ ପାଇଁ କେନ୍ଦ୍ର ସରକାରଙ୍କୁ କୁହାଯାଇଛି, ଯଦି ଯଥାଶୀଘ୍ର ପଦକ୍ଷେପ ନ ନିଆଯାଏ ଲୋକେ ଫାଟକ ଭାଙ୍ଗି ଯାତାୟାତ କରିବେ। ବିଜେଡି ନେତା ଆଡମା ରାବା କହିଛନ୍ତି, ଉଦ୍ଘାଟନ ପାଇଁ ଆନ୍ଧ୍ର ସରକାରଙ୍କୁ ଅନୁରୋଧ କରାଯାଇଛି। ସେପଟେ ଆନ୍ଦୋଳନରେ ହିଂସା ଏଡ଼ାଇବା ପାଇଁ ପୋଲ ଉପରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏ ତିନିଟା ଷ୍ଟେଟ୍ର ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ଭଦ୍ରାଚଲମ ମେଡ଼ିକାଲ ହେଉଛି ଏ ଅଞ୍ଚଳର ମୁଖ୍ୟ ଇଏଟା, ହେଲେ ସେଠି ଯାଇ ଆସିଲା ବେଳକୁ ଲୋକମାନଙ୍କୁ ବହୁତ ଅସୁବିଧା ହେଉଛି। ସେଥିପାଇଁ ଆମେ ଇଏ ଆଜିର ଧାରଣା କରୁଛୁ।
ଆନ୍ଧ୍ର ସରକାରଙ୍କ ଦ୍ୱାରା ନିର୍ମିତ ବ୍ରିଜ୍ କାଲେରଠାରେ ଏପର୍ଯ୍ୟନ୍ତ ଯିବା ଆସିବା ପାଇଁ ସେମାନେ ଗେଟ୍ ଲଗାଇ ରଖିଛନ୍ତି, ଉଦ୍ଘାଟନ କରିନାହାନ୍ତି। ମାଲକାନଗିରି ଅଞ୍ଚଳର ସମସ୍ତ ପ୍ରକାର ଲୋକ ଯିବା ଆସିବା ପାଇଁ ମେଡ଼ିକାଲ ହଉ, ଅନ୍ୟାନ୍ୟ କୌଣସି ପ୍ରକାର ବ୍ୟବସାୟିକ ଦୃଷ୍ଟିକୋଣରୁ ହଉ, ଯିବା ଆସିବା କରୁଛନ୍ତି। ଯେଉଁଟା ଗେଟ୍ ନ ଖୋଲିବା ଫଳରେ ରାତି ଅଧରେ ବି ଆସି ଲୋକ ହଇରାଣ ହେଉଛନ୍ତି।
ମୋଟାମୋଟି ଭାବରେ ସବୁ ଫୋର୍ସ ଆସିଛୁ। କେତେବେଳେ କ'ଣ କିଛି ମାନେ ଲ ଆଣ୍ଡ ଅର୍ଡ଼ର ଇଏ ଡ୍ୟୁଟି କଣ୍ଟ୍ରୋଲ କରିବା ପାଇଁ ଆମେ ଆସିଛୁ। ଆଉ SSC ବାଟାଲିୟନର ପିଲାମାନେ ବି ଆସିଛନ୍ତି, ଆମ ଥାନା ଷ୍ଟାଫ୍ ବି ଆସିଛୁ। ଏଠି ସବୁ ମୁତୟନ ହେଇକି ଏଠି ଶାନ୍ତି ଶୃଙ୍ଖଳାରେ ଯେମିତି ହେବ ସେଥିପାଇଁ ଆମେ ଡ୍ୟୁଟି ମୁତୟନ ହେଇଛୁ।
ମାଓପ୍ରବଣ ଅଞ୍ଚଳର ଉନ୍ନତି ପାଇଁ କେନ୍ଦ୍ର ସରକାର ଅର୍ଥ ଦେଉଛନ୍ତି, ହେଲେ ସୀମାନ୍ତବର୍ତ୍ତୀ ରାଜ୍ୟ ରାଜ୍ୟ ମଧ୍ୟରେ ସମନ୍ୱୟ ଅଭାବରୁ ଏଭଳି ଅସୁବିଧା ଦେଖାଦେଉଛି। ଦେଖାଯାଉ କେବେ ସିଲେରୁ ପୋଲ ଉଦ୍ଘାଟନ ହେଉଛି ଏବଂ ଲୋକଙ୍କ ଦୁର୍ଦ୍ଦଶା କମୁଛି।